ହଟ୍ ଲୁକ୍ରେ ନଜର ଆସିଲେ ପ୍ରକୃତି ମିଶ୍ର, ଯାହାକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଭିଡ଼ିଓ ଗୁଡ଼ିକ ଭାଇରାଲ ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରକୃତି ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରଥମେ ଅଭିନୟ କରିଥିଲେ ପ୍ରକୃତି ମିଶ୍ର। ସେତେବେଳେ ତାଙ୍କୁ ମାତ୍ର 4 ବର୍ଷ ବୟସ ହୋଇଥିଲା। ଆଉ ଏହା ପରଠାରୁ ସେ ବହୁତ ସାରା ସିନେମାରେ ଚାଇଲ୍ଡ ଆକ୍ଟ୍ରେସ୍ ଅଭିନୟ କରିବା ସହିତ ମେନ୍ ହିରୋଇନ୍ ଭାବେ ମଧ୍ୟ ଅଭିନୟ କରିସାରିଛନ୍ତି। ତ ଗତ ଦିନମାନଙ୍କରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରାୟ 50ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି। ତ ବର୍ତ୍ତମାନ ତାଙ୍କୁ ବଲିଉଡ଼ରେ ଚାନ୍ସ ମିଳିଛି। ଗୋଟେ ରିଆଲିଟି ଶୋ ମାଧ୍ୟମରେ ସେ ବଲିଉଡ଼ ମାଧ୍ୟମରେ ଏଣ୍ଟ୍ରି କରିଛନ୍ତି। ଆଉ ଏହା ପରଠାରୁ ସେ ହିନ୍ଦୀରେ ବହୁତ ସାରା ସିରିଏଲ୍ ଅଭିନୟ କରିଛନ୍ତି। ତ ଏହାପରେ ବର୍ତ୍ତମାନ ସେ ମୁମ୍ବାଇରେ ରହୁଛନ୍ତି। ଆଉ ପ୍ରକୃତି ମିଶ୍ର ନିଜର ବୟଫ୍ରେଣ୍ଡଙ୍କ ସହିତ ନିଜ ମୁମ୍ବାଇରେ ରହୁଥିବାର ନଜର ଆସିଛନ୍ତି। କିନ୍ତୁ ଗତ ଦିନମାନଙ୍କରେ ସେ ବାବୁସାନଙ୍କ ସହିତ ନଜର ଆସିଥିଲେ। ଆଉ ଏହି କାରଣରୁ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ପ୍ରକୃତି ମିଶ୍ରଙ୍କ ସହିତ ଝଗଡ଼ା କରିଥିଲେ। ଆଉ ଏହା ପରଠାରୁ ସେ ମୁମ୍ବାଇକୁ ଚାଲିଯାଇଛନ୍ତି। ଆଉ ମୁମ୍ବାଇରେ ପ୍ରକୃତି ମିଶ୍ରଙ୍କର ହଟ୍ ଲୁକ୍ ଦେଖିବା ପାଇଁ ମିଳିଛି। ଆଉ ଏହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ।